ଖୋ ଖୋ ଖୋ, ମୁଇଁ ମୋବାଇଲ ନିଆ ଧରେ, ଇ ମାଇ ଆଇଫୋନ ଧରୁଛେ।
ବୟଫ୍ରେଣ୍ଡ ମୋର ଛି, ଆକ୍ସନ ବ୍ରେକଅପ୍।
ବ୍ରେକଅପ୍ କଣା? ଇ ତାକେ ତ ମୁଇଁ ଡିଭୋର୍ସ ଦେମି, ତୁଇ ରହ ତା ସାଙ୍ଗେ କନିଆ। ଲେଟ୍ କରିଦେଲୁ ନା ରେ?
ଲେଟ୍ ହେଇଗଲା ରେ, ଟିକେ ସଜେ ବଜେ ନି ହେମି କେଁ?
କାଲ କୁସନା ଧୁମ ପିଇଥିଲୁ ବାଗି ଲାଗୁଛି। ଚଲ ଯାଉ ଜଲ୍ଦି ନା, ସବୁ ମାଇଝି ଟୁଲି ସାରି ଦେବେନ।
ହଁ ତ ଠିକ ଅଛି, ଚଲ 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 ଚଲ।
ଚଲ ଚଲ, ହେ ବାଟେ ଘାଟେ ଯା କଥାବାର୍ତ୍ତା ଲାଗମା ଲାଗମା।
ବାଟେ ଘାଟେ।
ସତ ବତା, ଯେନ୍ ଏତେ ମେକଅପ୍ ହେଇକରି ଯିସୁ, ମତେ ଡାଉଟ୍ ଲାଗ୍ସି, ମତେ ଲାଗୁଛି ତୁଇ ପତର ଟୁଲି ଯାଉ, ତୁଇ ଲାଇନ୍ ଲୁନା ମାରିଛୁ, ସେଟିଂ ଫେଟିଂ କରିଛୁ ନା ଜଙ୍ଗଲେ?
ଏ ଜଙ୍ଗଲେ କାହିଁକି ସେଟିଂ କରିବି ରେ?
ଓହୋ ହୋ, ଆଉ ନି ଠକନ, ଖାଲି ମାଇଝି ମାନେ ଥୋଡ଼ି ପତର ଟୁଲି ଆସନ୍, ଲୋକ ମାନେ ବି ତ ଟୁଲି ଆସନ୍। ସେଟିଂ କରି ପକେଇଥିବେ ତାର ଭିତରୁ କାହାକି।
ହେଟା କଥା ନୁହେଁ ରେ, ମୁଇଁ ଏଡ଼େଟା ଫୋନ୍ ଗୋଟେ ଲୁକେଇକିନା ରଖିଛେ ଜାଣିଛୁ ତ, ହେତି ଗୋଟେ ପିଲା ସାଙ୍ଗେ କଥା ଲାଗ୍ସି। ଘରେ ତ କଥା ଲାଗି ନି ପାରେ ମୋର୍ ଘଇତା ଲାଗି, ହେତି ଲାଗି ବୋଲି ମୁଇଁ ଜଙ୍ଗଲ ଯାଏସି ରେ।
ଆରେ ଆଉ ଗୋଟେ କଥା ସୁର୍ ନି ପାଇ ଆଜ ବତେଇ ଦଉଛେ।
କାଣା କହ?
ଏ ମୋର ଏକ୍ସ ଲଭର କିନି ଫରେଷ୍ଟର ହେ।
ଫରେଷ୍ଟର?
ହଁ ବୋଲେ ଆସିକିନି ଜଙ୍ଗଲ କେତେ ଲାଗି ହେ ଆଡ଼େ ପତର ତୁଲି ଯାଇତି, ହେଲେ ଆମର ଗାଁ ନେ ପତର ତୁଲାର ମାନେ ପତରର କମି ହଉଛେ ବେରେ।
ଓହୋ। ନି ନ ଯେ ଶୁନ ତ, ତୋର ବଡ଼ ଜାନଲେ କେନ୍ତା ହେବାରେ?
ହଁ, ମୋର ବଡ଼ ଜାଣିଲା କାଣା କରବା, ବହୁତ ଭୋଲା ବାଲାଟେ ରେ।
ନା ରେ, ତୋର ଘଇତା କି ତ ତୁଇ କେବେ ଦେଖିନି ରେ ମତେ।
କେନ୍ତା ଦେଖବୁ ରେ, ତୋର ପରା ଅଲଗା ତା ମୋର ପରା ଅଲଗା ତା। ଆମେ ସାଙ୍ଗ ସାଙ୍ଗ ହେଇକରି ଗୋଟେ ଠାନେ ଭେଟ ଆସୁ ଆଉ ପତର ତୁଲି ଯିସୁ କେନ ଯେ ମୋର କଥା କେବେ ନି ଦେଖି ପକାବୁ କେଁ?
ହଁ, ଦେଖି ପକାମି ନ। ହଁ।
ଚଲ, ପହିଲା ତୋର ଫୋନ କେ ବହରା କଥା ଲାଗ, ନାଲା ଯିବାର ବେଶୀ ଜଲ୍ଦି ଖରା ହେଲାନ, ଜଲ୍ଦି ପତର ସରି ଯିବାର, ଚଲ।
ହଁ, ଠିକ।
ଏଖେନ୍ ଜଙ୍ଗଲ କେ ଗଲେ ଇ ମୋର୍ ଗର୍ଲଫ୍ରେଣ୍ଡ ଗୋଟେ ଯେ ଖାଲି ଆଇଫୋନ ଘିନି ଦିଅ, ଆଇଫୋନ ଘିନି ଦିଅ। ମୋର୍ ସାଙ୍ଗର ବୟଫ୍ରେଣ୍ଡ ଦେଖ ଆଇଫୋନ ଘିନି ଦେଇଛେ, ଖାଲି ଆଇଫୋନ କହୁଥିସି। ମୁଇଁ ଦେଖୁଛୁ ଏତ୍କି ବରଷ ଗଭର୍ଣ୍ଣମେଣ୍ଟ ଚାକିରି କରଲି ଯେ ସାଇକେଲ ନୁ ଗାଡ଼ି ଗୋଟେ ଘିନି ନି ପାରେ, ଇ ମୋର୍ ଗର୍ଲଫ୍ରେଣ୍ଡ କେ ମୁଇଁ ଆଇଫୋନ ଘିନି ଦେବି। ବୁଆ, ଜେସେ ଜେସେ ଟାଇମ୍ ବି ହେଇଗଲା ନା, ସେ ସାର୍ ଥିବେ ଜୁଗି ଥିବେ, ଫେର୍ ଲେଟ୍ ହେଇଗଲେ କିର୍ଲାବେ। ସାର୍ ନମସ୍କାର।
କାରଣ ନମସ୍କାର। ଏତେ ଲେଟ୍ କାହିଁ କରୁଛ?
ସାର୍, ଟିକେ ଚେନ୍ ହିଟି ଯାଇଥିଲା ସାର୍ ଆଇଲା ବେଲେ।
ବୁଝିଲ ସାହୁ ବାବୁ, ଇ ସାଇକେଲ, ଇ ଷ୍ଟାଣ୍ଡ, ଇ ଚେନ୍, ଇ ବେଲ୍ଟ, ଇ ବାଡ଼ି ନା ତୁମର ଦିନେ ଚାକିରି ଖାଇବା।
ହଁ ସାର୍। ସାର୍, ଆଉ କେବେ ଏନ୍ତା ଭୁଲ ନି କରେ ସାର୍। ସରି ସାର୍, ଥରଟା ମିଷ୍ଟେକ୍ କରିଦଉନ୍। ଏ ସାଇକେଲ ଲାଗି ମତଲବ ଟିକେ ଲେଟ୍ ଫେଟ୍ ହଉଛେ କି ନି ସାର୍, ହେଥିର୍ ଲାଗି ଗାଡ଼ି ଗୋଟେ ଘିନବି କହିକିରି 50,000 ଠୁଲି ଆଲିନ ସାର୍।
ତୁମେ କାଉଚୋର ମନ ସଙ୍ଗେ ମିଶିକରି ପଇସା ତୁମେ ତାକନୁ କଲେକ୍ସନ କରୁଛ।
ନାଇଁ ସାର୍, ମୋର୍ ନିଜର ମେହନତର ପଇସା ସାର୍।
50,000 କେନୁ ଆଣିଲ ହୋ?
ଆରେ ଜମଉଛେ ସାର୍, ସାଲାରୀ ନ ଜମଉଛେ।
ତୁମର ଦରମା ପଇସା? ଠିକ ଅଛେ, ତୁମେ ଗାଡ଼ି ଘିନ, କିନ୍ତୁ ଡ୍ୟୁଟି ଠିକ ହିସାବେ କରବ।
ହଁ ସାର୍। ହଁ। ହଁ ସାର୍।
ବର୍ତ୍ତମାନ ସମୟ ବି ହେଇଗଲାନ, ଜଙ୍ଗଲ ଆଡ଼େ ଆମକେ ଯିବା ଲାଗି ପଡ଼ବା।
ହଁ। ହଁ ସାର୍।
ଠିକ ଅଛି ନା?
ହଁ, ଚାଲୁନ୍ ସାର୍।
ଚલો।
ଏ ଗା ଶୁନ ତ, ମୁଇଁ ମୋର୍ ଘଇତାକେ ଟିକେ ଫୋନ୍ କରସି, ମୋର୍ ମାନେ ମୋର୍ ବୟଫ୍ରେଣ୍ଡ କି।
ହଁ, କର କର କର। ହେ ରେ, ଠଗରି ନାହିଁ ତ? ତୁଇ ତ କହୁଥିଲୁ ଛୋଟ ଫୋନ, ଏଇଟା ତ ଆଇଫୋନ, କେତନି କେତେ ଟଙ୍କା କାଞ୍ଜି
ଓହୋ, ମୁଇଁ ହେତେ ନି ଜାନି ରେ, ତାମାନେ ଗିନି ଦେଇଛି ମତେ।
ଯେନ୍। ବାବୁ, ତୋର ବୟଫ୍ରେଣ୍ଡ ଏନ୍ତା କାଁ କାମ କରୁଛି ତୋତେ ଆଇଫୋନ ଗିଫ୍ଟ କରିଛି?
କାଠ ବିଜନେସ୍ କରସି ରେ।
କାଠ ବିଜନେସ୍?
ହଁ।
ମୋର ଘଇତା ବି ତ କାଠ ବିଜନେସ୍ କରସି ରେ, ଲେକିନ ତୋର ବୟଫ୍ରେଣ୍ଡ ତୋତେ ଆଇଫୋନ ଗିଫ୍ଟ କରିଛେ, ମୋର ଘଇତା ତ ମତେ ଗୋଟେ ଆଣ୍ଡ୍ରଏଡ ଫୋନ ବି ଘିନି ଦେବା। ବଢିଆ ବୟଫ୍ରେଣ୍ଡ ପାଇଛୁ ରେ, ଆଇଫୋନ ଗିଫ୍ଟ କରୁଛି।
ହଁ।
ଯେ ଶୁନ ତ, ମତେ ବି ତୋର ବୟଫ୍ରେଣ୍ଡ ସାଙ୍ଗେ ଭେଟ ନି କରା ତୁ?
ହଁ। ଭେଟ କରାମି।
ମାନେ ତୋର ସାଙ୍ଗେ କେନି ଭେଟ ନି କରାବୁ କେଁ?
ଓହୋ, କଥା ବୋଲେ ହଁ, ଏখানে ଆସୁଥିବାରେ ଭେଟ କରେଇଦେମି ତୋତେ।
ହେ ରେ, ବୋଲେ ତୁଇ ସବୁଦିନ ଭେଟ ପଡସୁ?
ହଁ। ସବୁଦିନ।
ହେତି ଲାଗି ତୁଇ ଝାଡ଼ା ବାହାନା ତି ହେ ଗଛ ଦି ଯାଉଥିଲୁ ନା?
ହଁ, ଗୋସି ହେତି ଯାଏସୁଁ, କଥାବାର୍ତ୍ତା ଲାଗୁଥିସୁ ଆମେ।
ହେନ୍ତା କେଁ?
ପୁରା କଥାବାର୍ତ୍ତା ଲାଗ୍ସୁ, ବଢିଆ ଲାଗ୍ସି ଲେକିନ୍।
ତୋର ବୟଫ୍ରେଣ୍ଡ ତ ମସ୍ତ ହେଗା, ମୋର ତ ଘଇତା ବି ହେନ୍ତାଟା। ଆଉ ଯେନ୍ ଏକ୍ସ ବୟଫ୍ରେଣ୍ଡ ସେ ଖାଲି ଦେଖା ଦୁଖି ଆସି, କିଛି ଗିଫ୍ଟ ନାଇଁ ଦିଏ ବୋ।
କିଛି ନି ଦେ?
ନି, ଖାଲି ଆଏସି, ତାର କାମ କରସି, ଫରେଷ୍ଟର ହେ କିନି, ମତେ ଦେଖସି ଆଉ ଖାଲି ପଲାସି ରେ, କିଛି ଗିଫ୍ଟ ନାଇଁ କରି ଆସ।
ଆ ଗୁଟେ ବି ନୁହେଁ ମାରେ ଆଜ ତ।
ହେଟା ତ ଯେତେବେଳେ ବିହା ନାଇଁ ଥି ହେତେବେଳେ ଖାଲି ଜହ ଖାଲି ଭଲ ପାଏ।
ଜହ ଭଲ ପାଇଲେ ବେଲେ କେନ୍ତା ଭଲ ପାଉଥିଲା?
କେନ୍ତା ଭଲ ପାଉଥିଲା ବେଲେ ଲାଇନ୍ ମରାମରି ହଉଁ ଖାଲି। ଜୁଆନ ଥିଲା ହେତେବେଳେ ବି ନି ଦଉଥାଇ କିଛି କି ଏଖେନ୍ ବି କିଛି ଗିଫ୍ଟ ନି ଦେବାର୍।
ହେଟା ତୋତେ ଭଲ ନି ପାଉଥିଲେ ହେ ନା, ତୋତେ ଟାଇମ ପାସ୍ କରୁଥିଲା, ବୁଝିଲୁ ତ? ଯଦି ଭଲ ପାଉଥିତା ବେଲେ ନା ଏନ୍ତାଟା ଗୋଟେ ଘିନି ଦେଇଥିତା ନା।
ଠିକ କହୁଛୁ ରେ। ହେଲେ ଶୁଣ ତ, ଆଜ ତୋର ବୟଫ୍ରେଣ୍ଡ ଆଇବା କାଞ୍ଜି ମତେ ବି ତାର ସାଙ୍ଗ ଗୋଟେ କିଏ ସେଟିଂ କରିକି ତାର ବାଗିରଟା।
ହୁଁ ହୁଁ ହଁ, ତାର ସାଙ୍ଗ ଗୋଟେ ବି ଅଛି, ହେ ବି ବହୁତ ପଇସା ବାଲା ରେ।
ହେଁ, ହେନ୍ତା ବୋଲେ କର।
ହଁ ହଁ, ସେଟିଂ କରି।
ଚଲ ପତର ଚୁଲୁ ହେନ୍ତା ତି।
ହଁ, ଶୁଣ ତ, ମୁଇଁ ଯାସି ଫୋନ ଟିକେ କରମି ହେତା କି ଆଉ ଭେଟ ହେଇକିନା ମୁଇଁ ପଳେଇ ଆସୁଛି ନା।
ଇବ ମତେ ବି ନବୁ କହିଥିଲୁ କାଞ୍ଜି
ତୋତେ ମୁଇଁ ଭେଟ ହେଇ ସାରି ତାର ବାଦ ତୋତେ ଡାକମି ହେଲା, ଆଉ ତୁଇ କଥାବାର୍ତ୍ତା ଟିକେ ଲାଗି ପକାବୁ ହେଲା, ଭେଟ ଘାଟ କରିଦେମି।
ଯେ। ଶୁଣ ଯେ, ମତେ ଜଲ୍ଦି ଡାକବୁ, ମାନେ ତ ଫୋନ ବି ନିନ।
ମୁଇଁ ଆସି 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 ଜଲ୍ଦି। ହଁ, ଫୋନ ନି ନା।
ଇକେନ ହେଲା ଦେଇକରି ଯା।
ଫୋନ ନାଇଁ ନାଇଁ, ଫୋନ କରମି ତି ଯେତେବେଳେ କେନ୍ତା ଆସୁଛେ।
ହଁ, ଡାକବୁ ଡାକି ଯେ ଡର ଲାଗ୍ସି ବନ ବିଲୋ ମାନ କି।
ହଁ, ଟୁଲୁ ତା ଟୁଲୁ ତା ପତ। ହଁ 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 ହଁ।
ହଁ,
ଇଦି ଗୋ, ମୁଇଁ ଆସିଗଲି।
କଥା ପଲେଇ ଆଇଲ।
ହଁ, ଟିକେ ଦେଖି ଦେଖ, ଜଲ୍ଦି ଜଲ୍ଦି ନା ହୋ। ଜାନିଛ, ମୋର୍ ସାଙ୍ଗେ ନା ଇ ଗୁଟେ ମାଝିଟା ଆସି ହେଁ ଇ ପତର ତୁଲବା ଲାଗି ବେଲେ ନା ସେ କହୁଥିଲା କି ତୁମର ସାଙ୍ଗ ଟିକେ ସେଟିଂ କରିଦବ ବୋଲି।
କହ। ହୁଁ।
ହଁ, ମୋର୍ ଆଇଫୋନ୍ ଦେଖିକି ନା ତୁମେ ଯେନ୍ ଘିନି ଦେଇଛ ଯେ ଆଇଫୋନ୍।
ମୁଇଁ ଏ ଶୁନ ତ, ମୁଇଁ ତ କେବେ ନିହା ଦେଖେ ତାକେ।
ଓ, ମୁଇଁ ହେତିକି ଏନିକେ ନେଇକିନା ଆସ୍ମି କେ ତୁମନିକେ ଭେଟ ହେଇ ଆସ୍ମି। ହେତିକି ହେନକା ଥୁଇ ଦେସି, ହେନକା ପତର ଟୁଲୁଥିସି ଆଉ କହେସି କି ମୁଁ ହଗି ଯାଉଛେଁ କହେସି, ଆଉ ତୁମର ସାଙ୍ଗେ ଭେଟ ହେସି।
ଏନ୍ତା କେ କହ।
ହଁ।
ଶୁନ ତ, ତୁମକେ କିଛି ଅସୁବିଧା ନାଇଁ ନ କେଁ ତାର ସାଙ୍ଗେ ମୋର ଭେଟ ହେବାର ଥି?
ହଁ, ମତେ କିଛି ଅସୁବିଧା ନାଇଁନ, ଲେକିନ୍ ଦେଖ, ଭେଟ ହେବ ବାକି ସେଟିଂ ସୁଟାଂ ନି ହେବ।
ହେଇଯିବାଟା ମୁଇଁ କାଁ କରିବି ଗା?
ତା ଲାଗି ଅଲଗା ପିଲାଟେ ସେଟିଂ କରିଦେବ, ହେଟା କହୁଛେଁ ଗା।
ମୁଇଁ କରବି କହୁଛେ ବୋଲି ଅଲଗା ପିଲା କହେସି।
କାଣା କହିଲ ବେଲ?
ନାଇଁ, କିଛି କିଛି ନି କହି।
ହଁ, ବେଲେ ହେ ତା ଲାଗି ବି ଗୋଟେ ସେଟିଂ କରିଦେବ ବେଲେ ଆମେ ଚାରିଟା ଭେଟେମା, ଆମେ ଏନେ ଭେଟେମା ବେଲେ ମାନେ ହେ ପୋସି ଭେଟେବେ, କେତେ ବଢ଼ିଆ ଲାଗ୍ବା।
ଯେ ଶୁନ ତ, ଯେ ଶୁନ, ଯେ କଥା କି ଯେନ୍ କାମ ଲାଗିଛି ସେଟା ଗୋଟେ ଦିଅ।
ହଁ, ଦେମି।
ହୁଁ। ଏଟା କାଁଟା? ନାଇଁ ନାଇଁ, ଏଟା କାଁଟା ଏଟା?
ଚୁମା ଦେଲି।
ଏନ୍ତା ଦେସନ୍?
ବେଲେ କେନ୍ତା ଦେସୁନ୍ ସେ?
ଏନ୍ତା।
ନାଇଁ, କୁସନା ପିଛୁ ନା ଗୋ, ଗନ୍ଧି ଯାଉଛି ଦେଖ ତ।
ଗନ୍ଧି ଯାଉଛେ ପରେ ଆମର କାଁ ଭେଟରେ କୁସନା ନି ପେଲେ ଗଛ କାଟି ପାରମୁ କେ ଆମେ?
ଏନ୍ତା କରସ ଯେ ମତେ ଭଲ ନି ଲାଗେ। ସେଥର ବି ଏନ୍ତା କଲ ଯେ ମୁଇଁ ତୁମକେ ଚୁମା ଦେଇ ନି ପାରିଲି ଆଉ।
କୁସନା ଫୁସେ ଫୁସେ ଯେନ୍ ପିଉଛୁଁ ହେଥି କମେଇକି ତ ତୁମକେ ମୋବାଇଲଟା ଦେଇଛେ ମୁଇଁ। ଆଉ ତୁମେ କୁସନା କେବେ ଛି କହିବ ହେବା?
ହେଥି ଜିନାକୁ ଶୁନ ତ ଇଦି ହେନକା ଡରୁଥିବା, ଜଲ୍ଦି ଆବୁ ବୋଲି କହିଥିଲା, ମୁଇଁ ପଲାସି।
ହଁ। ଏ ଶୁନ ତ, ଶୁନ ତ, ଯେ ଭେଟ ହେବି କଥା
ହଁ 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 ହଁ, ଚାଲ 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 ଚାଲ।
ହଁ, ଚାଲ।
ମୋର ପତର ପଡ଼ିଯିବ ରେ ବୁଆ।
ପାଗଲା ରେ ପାଗଲା
ତମେ କେନ୍ତା ଆଇଛ?
ନାଇଁ କରବୁ।
ମୁଇଁ ତ ପତର ତୁଲିଛି।
ଓ, ପତର ତୁଲି ଆଇଛ।
ତୁମେ ଜାଣିଛ ମୁଇଁ ତୁମକୁ କେତେ ଦିନ ଜୁଗଲି ଜୁଗଲି ଜୁଗଲି, ତୁମେ ଗୋଟେ କାଣା ବନବ ତାରପରେ ମତେ ବିହା ହବ କହିଲ। 2-3 ବର୍ଷ ଜୁଗି ଦେଖିଲି, ତାରପରେ ମୋର ବାପା କାହାକେ ଗୋଟେ ବିହା କରେଇଦେଲେ, ତୁମେ ତ ମତେ ବିହା ନି ହେଲ।
କାଁ କରବ ଗା, ପଇସା ପତର ଲାଗି ମୁଇଁ ବାହାର ଆଡ଼େ ପଲେଇଗଲି ଜବ୍ କରବାର୍ ଲାଗି, ଫେର୍ ଆଇଲି। ମୋର୍ ଆଇବାର୍ କେ ତ ତମେ ବିହା ହେଇକିରି ଭାଗିଦେଲ, ମୁଇଁ କାଣା କରବି କହ?
ବର୍ଷେ 2 ବର୍ଷ ମୋର ବାପାକେ ଅଟକେଇ କରି ରଖଲି, ଆଉ କେତେ ଅଟକେଇ କରି ରଖିଥିଲି। ଏଖେନ୍ ଦେଖ ତ, ଅଲଗା ଲୋକକେ ବିହା ହେଇଛେ, ମୁଇଁ ତୁମର ସାଙ୍ଗେ ନା ରହିପାରମି ନା କିଛି କରିପାରମି ଆଉ।
ଯେନ୍ଟା ହେଲା ହେଲା, କାଁ କର୍ମା, ଏନ୍ତା ତ ଭେଟ ପଡୁଛୁ ନା, ଏନ୍ତା ହେଲେ ଭେଟ ପଡ଼ମା ଗା।
ମୁଇଁ ଏଖେନ୍ ତୁମର ଜୀବନ ସାଥୀ ଥିଲେ ମତେ କେତେ ଖୁସି ଲାଗତା ଭାବ ତ ଧନ। ଯେ ଶୁନ ନ, ସେ ମୋର୍ ସାଙ୍ଗର ବୟଫ୍ରେଣ୍ଡ କି ନି କାଚୋରେ, ଫିର ବି ତାକେ ଆଇଫୋନ ଗିଫ୍ଟ କରିଛି।
ଏ ବା, କାଚରେ କିଏ କିଏ କହ ତ।
ହେ ଗୋ, ହେଟାକେ ଇଗ୍ନୋର କର।
ହଁ।
ଯେ ତୁମେ ମତେ କେବେ ଆଇଫୋନ କିଣିଦବ?
ଏ ବୁଆ, ଆଇଫୋନର କଥା କହେସି, ମୁଇଁ ତ ସାଇକେଲ ବଗୁଛେ, ଗାଡ଼ି ଗୋଟେ ଘିନି ନି ପାରବାର୍, ଆଜି ଆଇଫୋନ ଘିନିଦେବୁ କହେସି।
ଭଲ ହେଲା ଗାଁ ଛୁଆ ସାଙ୍ଗେ ବିହା ନି ହେଲା।
ଏ କାଁ କହୁଛ?
କିଛି ନି ଯେ ଚଲବା, ମୁଇଁ ତ ତୁମକୁ ସଚ୍ଚା ଲଭ୍ କରସି।
ହଁ।
ହେ ଆଇଫୋନ ଗାଡ଼ି ଘୋଡ଼ା କାଣା କରବି ମୁଇଁ?
ହଁ, ପ୍ୟାର ଥିଲେ ସବୁ ବଡ଼ ଜାଣିଲ ଏଇ।
ପ୍ୟାର ଜରୁରୀ है ଦୁନିଆ ତି, ପଇସା କାଣା है? ଆମେ ତ ଭୁକେ ବି ଜିମା ମରମା ସବୁ କର।
ହଁ।
ଭୁକେ ରହି ପାରବ ନା ମୋର ଲାଗି?
ହଁ, ରହିପାରମି ଯେ। ଛାଡ଼ ଛାଡ଼, ଏଖନ ମୋର ବି ଡ୍ୟୁଟି ଅଛି। କିଏ ଦେଖି କିଏ ଦେଖି ପକାଲେ ଫେର ସେ ଆମର ସାର୍ ବି ଅଛନ୍, ଫେର ପଲେଇ ଆଲେ ନା ଏନେ ଫସିଯିମା।
ଯେ ଟିକେ ଅଟକୁନ। ଯା।
ଯାଉଛେ, ଫେର ଭେଟ ମା କାଲ ଆଇବି।
ଯା ଯା, ତୋର ସାଙ୍ଗେ ଭେଟ କରି କିଛି ଲାଭ ନି ରେ।
ବାଏ ବାଏ।
ହଁ ସାହୁ ବାବୁ,
ହଁ ସାର୍।
ଏ ସବୁ ଦେଖ, 15 ଏକର ଆମର ଏରିଆ ଥିଲା।
ହଁ। ହଁ।
ଦେଖ, 8 ଦିନ ନିହା ହୁଏ ଗୋଟେ ବି କେନ୍ଦୁ ପତର ତ ପତର ଗଛ ଗୁଠେ ବି ନିନ ଆମର ଏରିଆରେ।
ସାର୍, ଇ ବୋଲେ କାଠଚୋର ମାନେ ସାର୍, ଇ କାଠ ତ ନଉଛନ୍ ନଉଛନ୍, ଆସିକିରି କେନ୍ଦୁ ପତର କେନ୍ଦୁ ଗଛ କେ ବି କାଟିକିରି ନେଇ ଯାଉଛନ୍ ସାର୍। ଯେନ୍ ଦିନ ଏଇ କାଠଚୋର ମାନକେ ଧରବି ନା, ଡାଇରେକ୍ଟ ଧରିକିରି ପୁଲିସ ଥାନା ନା ଭରିଦେବି ସାର୍।
ତୁମର ଖାଲି କଥା ହେଉ, ଖାଲି କଥା ବଡ଼ ବଡ଼ ଭାଷଣ ଦେଇ ଜାଣିଛ। ହେ ମହୁଲ ଟୋଲ ବେଲେ ଦେଖଲ ତ, ସେ ମହୁଲ ଟୋଲ ନେତେ କାଣା ସେ ଜଙ୍ଗଲ ପୋଡ଼େଇକି ଧ୍ୱଂସ କରିଦେଲେ। ସେଇ କଥା କେନ୍ ଫିର ପୁନର୍ବାର ତୁମେ ସେଇ କଥା ହିଁ କହୁଛ, ଜେଲ ପୁରେଇ ଦେବି କେନ୍ଦୁ କଟାଲି ମନକେ, କାଠଚୋର ମନକେ, ତୁମେ କିଛି ନି ପାର।
ସାର୍, ଯେନ୍ ଗଲା ଯେନ୍ଟା ଗଲା ଗଲା, ଛାଡ଼ନ୍ ସାର୍। ଏଖେନ୍ ଦେଖୁନି କେନ୍ଦୁ ପତର ଏଖେନ୍ ଯିଏ ବି ନେବା, ଯିଏ ଆଇବା କେନ୍ଦୁ ଗଛ କାଟିବାଟା ଧରିକିରି ଆଜ୍ଞା ଡାଇରେକ୍ଟ ଜେଲରେ ଭରିଦେବି।
ତୁମର କଥା ତ ବଡ଼େ ବଡ଼େ ଶୁଣୁଛେ, ଯଦି ନି ଧରଲ ତୁମର ପ୍ରମୋସନ କଥା ତ ଭୁଲି ଯାଅ, ତୁମକେ ମୁଁ ସସ୍ପେଣ୍ଡ କରବି, ଏ କଥା ମନେ ରଖବ।
ସାର୍, ଏନ୍ତା ନି କରବେ ସାର୍, ଇଥର ଯେନ୍ତା ବି ଧରବି ସାର୍।
ବାସ୍, ଡ୍ୟୁଟି ଲାଗିଯାଅ।
ହଁ।
ଆଉ ଛାଡ଼ବନି ଗୋଟେ କାହାକେ, ସିଧା ନେଇକି ମତେ ଜମା ଦେବ ମତେ, ହେଲା?
ନି ଛାଡ଼ ସାର୍। ହଁ। ହଁ ସାର୍।
ଠିକ ଅଛି, ଚଲ ଆଗେଇ ଚଲ।
ହଁ ସାର୍।
ଆଉ ଇ ଯେ ହେତେବେଳେ ଯାଇছে ଯେ ଏଖେନ୍ ତ ଆସେନି। ହଁ, କେତେବେଳେ ଆବାର ବୁଆ?
ମଲି, ଏ ମଲି।
ହଁ ରେ।
ହଁ, ତୁଇ ମୋର ବୟଫ୍ରେଣ୍ଡ। କାଁ ହେଲା?
ଇଟା ତୋର ବୟଫ୍ରେଣ୍ଡ?
ହଁ, ମୋର ବୟଫ୍ରେଣ୍ଡ।
କାର ଚୋର ନା?
କାଠ ଚୋର ନି, କାଠ ବିଜନେସ।
ବିଜନେସ, ଓହୋ, କାର ବିଜନେସ କରସନ୍।
ହୁଁ।
ଏତେ ପଇସା କମାସନ୍ ଯେ ଆଇଫୋନ ବି ଗିଫ୍ଟ କରିଛନ୍।
ହଁ।
ଘରେ ଖାଇବା ଲାଗି ଅଡ଼ିଆ ନି ନ, ମା ପର କୁଡ଼ିଆ।
କାଁ କହୁଛୁ କେ? ଶୁନ ତ, ମୁଇଁ କାଁ କହୁଥିଲି, ତୋର ବୟଫ୍ରେଣ୍ଡ ହେଲା?
କିଛି ନି। ମୋର ବୟଫ୍ରେଣ୍ଡ କିଛି?
ହ୍ୟାରି, ସେ ଆସିଥିଲା କେ ତୋର ବୟଫ୍ରେଣ୍ଡ?
ମୋର କେନ୍ ବୟଫ୍ରେଣ୍ଡ?
ଆସବା କହିଥିଲୁ କାଜି କେନ୍?
କେନ୍ ବୟଫ୍ରେଣ୍ଡ? ମୋର ନି ନ ବୟଫ୍ରେଣ୍ଡ।
ଫରେଷ୍ଟର।
ଫରେଷ୍ଟର ନି, ମୋର ବର ଭାଇ ତାର ସେ କାଠ ଇଏ କାମ କରସନ୍ ଯେ।
ତୁଇ ଫରେଷ୍ଟର କହିଥିଲୁ ରେ।
ଫରେଷ୍ଟର ନି, ସେ କାଠ ମାନେ ବିଜନେସ କରସନ୍, ହେଟା କହୁଥିଲି।
ଏ ତମେ ଏଖେନ୍ ଯାକ ନିଆ ପଲାବି କହୁଥିଲ କାଜେ। ଯ କଲ୍ କର ଆଜ ଗଲେ।
ମୁଇଁ ଯାଉଛେ ଆଜ୍ଞା, ଯାଉଛେ। କଲ୍ କରମି। ହଁ ଆଜ୍ଞା।
ଯ, ମୁଇଁ ବି ଯାଉଛେ। ଆରେ ଯ।
ଇଟା କେସି ତୋତେ ଲାଇନ ମାରସି ଜି।
ନୁ, ହେଇଟା ତ ଆଜ୍ଞା ସେ ସାର୍ ଇଏ ଇଟା কোনো ବଡ଼ ଅଫିସର ଆଇବେ କି ବେଲେ ଜଲ୍ଦି ସେ ପତ୍ର ଚୁରି କରି ଭାଗ କହୁଥିଲେ ଏଟା ସାର୍ ମନ।
ଓ ସାର୍, ହଁ ନାଇଁ, ହେଟା ଇଏ
ନି ନି ନି।
ଭଲ ଅଛି। ହଁ।
ହାଇ ରେ କନିଆ, ବୋଲେ ଇଟା କିଏ ଅଛେନ୍?
ହେଟା କିଏ? ତୁମରଟା ପହଲା ଦେଖ, କିଏ ଯେ ହେଟା?
ହେଁ, ମତେ କହୁଛୁ ନି?
ହେଁ, ତୁମେ ମତେ କହୁଥିଲ ପହଲା କାଣା?
ଏ ତୁଇ ମତେ କହୁଛୁ ନା?
ତୁମ ନିଜରଟା ଦେଖ ପହଲା, ମତେ ପହଲା କହୁଛନ୍।
ତୁଇ ଦେଖ ପହଲେ, ବୁଝିଲୁ? ତୋର ପଦି ଘୁଡ଼େ ମାଛି ମତେ କହୁଛୁ।
ନିଜର ଦେଖ ପହଲା। ମତେ କାଣା?
ତୁଇ କାଣା ଦେଖୁଛୁ?
ତୁମରଟା ପହଲା ଦେଖ।
ତୁଇ ଆନିକ।
ଏ ରହ ରେ, ଇଟା ମୋର ବୟଫ୍ରେଣ୍ଡ ସାଙ୍ଗେ ତୁଇ କାଁ ଲଢୁଛୁ?
ମତେ ତୋର ବୟଫ୍ରେଣ୍ଡ ବୋଲା ମୋର ଘରଟା।
ହେ ହଁ, ଆନିକର ମୋର କନିଆ ଏଇଟା, ବୁଝିଲୁ?
ପହଲା ବତ, ଇଟାକେ କେନ୍ତା ସେଟିଂ କଲ?
ତୁଇ ପହଲା ମତେ ହାଟା କେନ୍ତା ଅଛି, ବୁଝିଲୁ?
ହେଟା ବି ଚାଣ ପହଲା ଦେଖ ତ, ତୁମେ ମୋର ସାଙ୍ଗେ ସେଟିଂ କରି ପହଲା ଲାଷ୍ଟ ସରମ ଲାବାର ଯେ ତୁମେ।
ହେଁ, ହେଟା କେନ୍ତା ପହଲେ ମତେ ବତା।
ହେଟା ତ ସାର୍।
ହଁ ସାର୍, ହଁ ବୋଲେ ଏଇଟା ବି ଏନ୍ତା ମ୍ୟାଡମ।
ଆଉ କାଣା ମ୍ୟାଡମ? ଏଟା ମୋର ସାଙ୍ଗ, ମୁଇଁ ଜାଣିବି କେ?
ତୋର ସାଙ୍ଗ ନା ମୋର ମ୍ୟାଡମ ନା।
ତୋର ମ୍ୟାଡମ କେନ୍ତା ହେତା? ଏ କେନ୍ତା କା ମ୍ୟାଡମ କା କାମ କରছ ରେ?
କା ପତର ଡୁଲସି ମୁଇଁ।
ହଁ।
ଇଟା କାଁ ଲୁକଉଛୁ? ଇଟା କେତେ ପହଲା? ଇଟା ମୋର ଘଇତା ଦେଇଛି।
ଇଟା ମୋର ବୟଫ୍ରେଣ୍ଡ ଦିছে ବେ।
ତୋର ବୟଫ୍ରେଣ୍ଡ ନା ମୋର ଘଇତା ରେ। ଖୋ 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 ଖୋ, ମୁଇଁ ମୋବାଇଲ ନିଆ ଧରେ, ଇମା ଏଇ ଆଇଫୋନ ଧରୁଛେ।
ବୟଫ୍ରେଣ୍ଡ ମୋର। ଛି, ଆକ୍ସନ, ବ୍ରେକଅପ୍।
ବ୍ରେକଅପ୍ କଣା? ଇ ତାକେ ତ ମୁଇଁ ଡିଭୋର୍ସ ଦେମି, ତୁଇ ରହ ଏଟା ସାଙ୍ଗେ କନିଆ।
ଆମର ଡିପାର୍ଟମେଣ୍ଟରୁ ନା ଗୋଟେ ମେସେଜ ଆଇଛେ, ଆଉ ସେ କାଠଚୋର ନି ନକେ ତାର ଫଟୋ ବି ଦେଇଛନ୍।
ହଁ ସାର୍। ହଁ
ଏ ଦେଖ, ଫଟୋଟା ଦେଖ ତ।
ସାର୍, ଏଇଟା ତ କାଠଚୋର, ମୁଇଁ ଏଖେନ୍ ଦେଖିକିରି ଆଇଛେ ସାର୍।
ଏଖେନ୍ ଦେଖି ଆଇଛ?
ହଁ।
ଚલો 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 ଯିବା, ଚલો ଫଲୋ କର, ଚଲ ଆରେଷ୍ଟ କର୍ମା, ଚଲ।
ଚାଲ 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 ସାର୍।
କନିଆ ଭାଗିଗଲା କାଁ ରେ, ମରି ଯିବାରେ।
ସାର୍ ସାର୍, ଆ ଏଇଟା।
ଏଇ
ଏଇଟା ସାର୍।
ଆରେଷ୍ଟ କର, ଧର ତାକେ, ଧର ଧର, ଆରେଷ୍ଟ କର।
ମଲି
ଧର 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 ଧର।
ବୁଢ଼ିଆ ବୁଢ଼ିଆ ବୁଢ଼ିଆ।
ଇଏ।
ତୁଇ କାଠ ଚୋର ଅଛୁ? କାଠ ଚୋର ଅଛୁ?
ନିଚରେ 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 ମଲିଆ ମଲିଆ।
ଏଇ ଚୁପ୍।
ଟଗର, ଏ ଟଗର, ବଚା ରେ ମତେ, ଏ ଟଗର, ଟଗର।
ଶଲା, ମୁଇଁ କାଠ ବିଜନେସ୍ ଅଛି କହିଲା, ଦେଖିଲା ବେଲେ କାଠ ଚୋର ବାହାରୁଛେ। ଇଟାକେ ନେଇ କରି ଯିବ ଜେଲ କେ। ମୋର ଆଇଫୋନ ଗଲା ଗଲା, ତାକେ ମୁଇଁ ବଚେଇ କରି ଗେଣ୍ଡା କରମି।
ମଲି ରେ, ମଲି, ମଲି, ଏ ମୋର ମଲି ରେ, ମଲି ରେ, ତୋର ବିନା ମୁଇଁ ଝୁରି ଝୁରି ମରଲି ରେ। ଏ ମଲି, ମଲି ରେ, ଏ ମୋର ମଲି ରେ, ମଲି ରେ, ତୋର ଲାଗି ମୁଇଁ ଝୁରି ଝୁରି ମରଲି ରେ, ମଲି। ଏ ମଲି।
କାଁ ହେଲା, ତୁମେ ତାକେ ଧରୁଛ?
କାଁ ହେଲା? ତାକେ ପଚାର, ସେ କାଣା କରୁଥିଲା? ଏ କାଠ ଚୋର ହେ, ଏ ମାଫିଆ ହେ, ଡକାୟତ ହେ।
ଆଜ୍ଞା, ଏଇଟା ପୁରା ମାଫିଆ କି ଡକାୟତ ନୁହନ୍। ମୋର୍ ଘଇତା ଉପରେ ମତେ ପୁରା ଭରସା ଅଛି, ଏନ୍ତା କାମ ତାପରେ ନି କରନ୍। କେନ୍ ଗଛ ଭାଙ୍ଗି କରି ପଡ଼ି ଯାଇଥିସି, ଶୁଖି ଯାଇଥିସି, ହେଟାକେ କାଟି କରି ନସନ୍। ଆଜ୍ଞା, ଆପଣ ବତଉନ୍, ଆମେ ଗାଁ ଥି ରହୁଛୁ, ଆମେ ଜଙ୍ଗଲ କାଟି ନେମୁ ଯେ କେନୁ ନେମୁ? ଆମେ ଖାଲି ଆମର ରାନ୍ଧବାର୍ ବାଢ଼ବାର୍ ଲାଗି ନେସୁ ଆଜ୍ଞା, ଏନ୍ତା ବଡ଼ ବଡ଼ ଗଛ ତାମାନେ ନି କାଟନ୍।
ଆଚ୍ଛା ସାହୁ।
ହଁ ସାର୍।
ତାର ଡିପାର୍ଟମେଣ୍ଟ ଆମକେ ଗୋଟେ ଗଲତ ଇନଫର୍ମେସନ ଦେଇଛେ ନା?
ହେନ୍ତା ଲେଖା ଲାଗୁଛେ ସାର୍।
ମତେ କାରଣ ଏ କହୁଛେ ଯେ ସେ କାଠ, ଶୁଖା କାଠ କାଟୁଛନ୍ ବୋଲଛେ। ନାଇଁ, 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 ଟିକେ କିଛି ବୁଝିଲା ପାଇଁ ତାର ତଥ୍ୟ ମାନେ ସଂଗ୍ରହ କରବା ଲାଗି ପଡ଼ବା।
ହଁ ସାର୍।
ଶୁନ୍।
ଆଜ୍ଞା।
ଗଛ କାଟବୁ ନାଇଁ।
ନି।
ଜଙ୍ଗଲ ଧ୍ୱଂସ କରବୁ ନାଇଁ।
ନି।
ବୁଝିଲୁ?
ନି।
ଏ ତ ଛାଡ଼ି ଦଉଛେଁ ତୋରେ।
ଆଜ୍ଞା।
ହଉ, ଠିକ ଅଛି। ଆଉ ତୁଇ ସନ୍ଦେହ ଘେରରେ ଅଛୁ।
ଆଜ୍ଞା।
ଏତେ ନି ଭାବୁ ଯେ ତୋତେ ସନ୍ଦେହ ନି କରି। ଯଦି କିଛି ତଥ୍ୟ ଯଦି ସଂଗ୍ରହ କଲି, ଆଉ ତୋର ନାଁ ଯଦି ଆଇଲା, ତୋତେ ମୁଇଁ ଘରୁ ଉଠେଇକିନା ତୋତେ ମୁଇଁ ଜେଲରେ ପୁରେଇ ଦେବି।
ଆଜ୍ଞା।
ହଁ, ଏ କଥା ମନେ ରଖିଥିବୁ, ବୁଝିଲୁ ନା?
ଆଜ୍ଞା।
ଏଖେନ୍ ଛାଡ଼ି ଦଉଛେଁ।
ଆଜ୍ଞା।
ହଉ, ଯା।
ଠିକ ଅଛି।
ଠିକ ଅଛି ଆଜ୍ଞା। ଆଜ୍ଞା, ମୋର ବୁଢ଼ିଆ।
ହେଲା, ଏଖେନ୍ ବୁଝିଲ ତ?
ବୁଝିଲି ରେ।
ତୁମର ଗର୍ଲଫ୍ରେଣ୍ଡ ବଚାର କି ତୁମର କନିଆ?
ଏ ମଲି ରେ, ତୋର ବିନା ମୁଇଁ ଝୁରି ଝୁରି ମରିଗଲି ରେ।
ତୁମେ ମାନେ କାଠ କାଟୁଛ କାଟ, ଯାହା କରୁଛ କର, କିନ୍ତୁ ଜଙ୍ଗଲ ଧ୍ୱଂସ ନି କର। ଆଉ ଜଙ୍ଗଲର ମହତ୍ୱଟା ତୁମେ ଏଖେନ୍ ବୁଝି ନି ପାର। ଯେତେବେଳେ ଜଙ୍ଗଲଟା ଧ୍ୱଂସ ହେଇଯିବ ନା, ସେତେବେଳେ ବୁଝିପାରବ ଯେ ଜଙ୍ଗଲର ମହତ୍ୱଟା କାଣା ଏ।